ରାଜ୍ୟରେ ଆଜିଠାରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦିଓ କରୋନା ସଂକ୍ରମଣ କମିଛି, ତଥାପି କମିନି ମୃତ୍ୟୁହାର। ଯଦି ଆମେ ଦେଖିବା, ଆଜି ରାଜ୍ୟରେ 3631 ପଜିଟିଭ୍ କରୋନା ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି 506 ଆକ୍ରାନ୍ତ ଏବଂ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତଥାପି ରାଜ୍ୟ ସରକାର ଲୋକମାନଙ୍କୁ ଆଶ୍ୱସ୍ତି କରିବା ପାଇଁ ଅନଲକ୍ ପ୍ରକ୍ରିୟା ଜାରି କରିଛନ୍ତି। ପୂର୍ବରୁ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକମାନଙ୍କୁ କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସରକାର ଆଉ 2 ଘଣ୍ଟା ଭିତରେ ବଢ଼ାଇଛନ୍ତି, ଯାହାକି ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଆକାଶକୁ କହିବା ପାଇଁ ଚାହିଁବି, ଦେଖାଇବା ପାଇଁ ଚାହିଁବି ଲୋକମାନେ କିପରି ଭାବରେ ଲୋକମାନେ ଆଶ୍ୱସ୍ତି ଲାଭ କରୁଛନ୍ତି ଏବଂ ଯାତାୟାତ ମଧ୍ୟ କରୁଛନ୍ତି। ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଲୋକମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ଏବଂ ଯଦି ଆମେ କହିପାରିବା, କରୋନା ସଂକ୍ରମଣ କମିଥିଲେ ମଧ୍ୟ ମୃତ୍ୟୁହାର ବର୍ତ୍ତମାନ କମି ନାହିଁ। ଏବଂ ଯଦିଓ ଲୋକମାନେ ସଚେତନ ହେଉଛନ୍ତି, ତ ଆହୁରି ମଧ୍ୟ ସଚେତନ କରିବା ପାଇଁ ରାଜ୍ୟ ସରକାର ଯଥା ଚେଷ୍ଟା ଚଳାଇଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ କହିବା, ଯେଉଁ ଲୋକମାନେ ଯିବା ଆସିବା ଲାଗିଛନ୍ତି, ଅତି ଅତ୍ୟାବଶ୍ୟକ ସାମଗ୍ରୀ ଯାହା କିଣାକିଣି କରୁଛନ୍ତି ଏବଂ ଯାତାୟାତ ମଧ୍ୟ କରୁଛନ୍ତି, ଯେଝା ଯେଝା ଗନ୍ତବ୍ୟ ପଥରେ ପହଞ୍ଚିବା ପାଇଁ ଯଥାଶୀଘ୍ର ଚେଷ୍ଟା କରୁଛନ୍ତି। ଏବଂ ଏହା ସହିତ ଯଦିଓ କରୋନା ସଂକ୍ରମଣ ଦିନକୁ ଦିନ କମିବାରେ ଲାଗିଛି, ତଥାପି ମୃତ୍ୟୁହାର କମି ନାହିଁ। ଲୋକମାନଙ୍କୁ ଆହୁରି ସଚେତନ ହେବା ପାଇଁ ପଡ଼ିବ। ଲୋକମାନେ ଆହୁରି ସଚେତନ ହେବା ଦ୍ୱାରା କରୋନା ସଂକ୍ରମଣକୁ ଏଡ଼ାଇ ଦେଇପାରିବା। ଏବଂ ଦେଶରେ ଏବଂ ଯଦି ଆମେ କହିପାରିବା, ଆଜି ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯଦି ଆମେ ଦେଖିବା, ଭୁବନେଶ୍ୱରରେ ବର୍ତ୍ତମାନ କଡ଼ାକଡ଼ି ଚେକିଂ ମଧ୍ୟ ଜାରି ରହିଛି। ତ ଆମ ପାଖରେ ଜଣେ ପୋଲିସ ଅଧିକାରୀ ରହିଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ କେମିତି କଡ଼ା ଚେକିଂ କେମିତି କରାଯାଉଛି। ତ ସାର୍, ବର୍ତ୍ତମାନ ଚେକିଂ ବର୍ତ୍ତମାନ ରାଜ୍ୟ ସରକାର କୋହଳ କଲା ପରେ ବର୍ତ୍ତମାନ ପାଇଁ ଚେକିଂରେ କ'ଣ ରହୁଛି?
ସାର୍। ନାଇଁ, ଆଗରୁ ପୂର୍ବରୁ ଯେଉଁ ସରକାରଙ୍କର ଯେଉଁ ନୀତି ଥିଲା ଯେ ସକାଳ 6ଟାରୁ 11ଟା ଯାଏଁ ଲୋକ ଟିକେ କରିପାରୁନଥିଲେ ନିଜର କର୍ମ, ସେମାନେ ଟିକେ ବୀତସ୍ପୃହ ଥିଲେ। କିନ୍ତୁ ସରକାରଙ୍କର ଯେଉଁ ଜୀବନ ଓ ଜୀବିକା ନୀତିଟି ବହୁତ ଭଲ ହେଲା। ବର୍ତ୍ତମାନ ଏବେ ଯେଉଁ ଗୋଟେ ପର୍ଯ୍ୟନ୍ତ, ସକାଳ ଦିନ 1 ଯାଏଁ ବର୍ତ୍ତମାନ ଏବେ କୋହଳ ହେଇଛି, ଆଂଶିକ କୋହଳ ହେଇଛି। ସେଇ କୋହଳରେ ଲୋକମାନେ ଟିକେ ଖୁସି ଅଛନ୍ତି ଏବଂ ସେମାନେ ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି। ହଁ, ଆମର ଗୋଟିଏ ପରେ ସକାଳୁ ମଧ୍ୟ ଚେକିଂ ହେଉଛି ମଧ୍ୟ। ଏବେ ଯେଉଁମାନେ ଅମାନିଆମାନଙ୍କୁ, ଯେଉଁମାନେ ସାଧାରଣତଃ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ସେମାନଙ୍କୁ ପାଇଁ ଫାଇନ୍ କାଟୁଛୁ। ତା ସହିତ ଗୋଟେ ପରେ ଆମର ଯେଉଁ କଟକଣା ହେଇଯିବ, କଟକଣା ହେଲା ପରେ ମଧ୍ୟ ଆମର ରାତି ମଧ୍ୟ କର୍ଫ୍ୟୁରେ ମଧ୍ୟ ଆମର ସେଇ ଚେକିଂ ଜାରି ରହିଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କି ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ଚେକିଂ ବ୍ୟବସ୍ଥା ଜାରି ରହିଛି ଏବଂ ତାଙ୍କଠାରୁ ମଧ୍ୟ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏବଂ ଆଉ ଯଦି ଅନ୍ୟପଟେ ଦେଖିବା, ତ ସଂକ୍ରମଣକୁ ରୋକିବା ପାଇଁ ଏହା ହେଉଛି ଏକ ଉଚିତ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ା, ସ୍ୱାଧିକାର ନ୍ୟୁଜ୍।